Students, welcome to my English class. ଆଚ୍ଛା ପିଲାମାନେ, କହିଲେ ଦେଖି ଜଙ୍ଗଲରେ କେଉଁ କେଉଁ ଆନିମଲ୍ସ ବା ପଶୁ ରହନ୍ତି କହିପାରିବ? ଆଚ୍ଛା, ମୁଁ କହୁଛି ଶୁଣ, ଆମେ ଇଂଲିଶରେ କହିବା। ଜଙ୍ଗଲରେ lion, tiger, deer, bear, elephant, giraffe, zebra, fox, monkey ଏଇଭଳି ଅନେକ ଜୀବ ରହନ୍ତି। ତାଙ୍କୁ ଆମେ କ'ଣ କହିବା? ଓଡ଼ିଆରେ ତାଙ୍କୁ ଆମେ କହୁଛେ ହିଂସ୍ର ଜୀବ। ଇଂଲିଶରେ କ'ଣ କହୁଛେ ନା ୱାଇଲ୍ଡ ଆନିମଲ୍ସ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ୱାଇଲ୍ଡ ଆନିମଲ୍ସ ଚାର୍ଟ ଦେଖାଉଛି, ଦେଖ ସମସ୍ତେ। ଆମେ ଯେତିକି ମାନେ ପଶୁମାନଙ୍କର ବିଷୟରେ ଆଲୋଚନା କଲେ, ସେସବୁ ଏ ଭିତରେ ଅଛନ୍ତି ନା ନାହିଁ? ଏ ଭିତରେ ଅଛନ୍ତି। ଆଉ ଦେଖ, ଆଚ୍ଛା ପିଲାମାନେ, କହିଲେ ଦେଖି ଏ ଭିତରେ ଟାଇଗର ଅଛି? ହଁ, ଟାଇଗର ଅଛି। ମଙ୍କି ଅଛି? ହଁ, ମଙ୍କି ବି ଅଛି। ତା ମାନେ ଆଜି ଆମେ ଯେଉଁ ପୋଏମଟେ ପଢ଼ିବାକୁ ଯାଉଛନ୍ତି, ତାହା ହେଉଛି ଗୋଟେ ମଙ୍କି ଆଣ୍ଡ ଗୋଟେ ଟାଇଗରର ଷ୍ଟୋରି ଉପରେ ଆଧାରିତ। ଅର୍ଥାତ୍ this story is about a monkey and a tiger. ତାହେଲେ ବର୍ତ୍ତମାନ ଆମେ ପଢ଼ିବା The Monkey from Raigarh. The Monkey from Raigarh. Monkey ମାନେ ମାଙ୍କଡ଼। ମଙ୍କି ମାନେ ମାଙ୍କଡ଼। ରାଇଗର ମାନେ ନେମ୍ ଅଫ୍ ଏ ପ୍ଲେସ୍, ମାନେ ଗୋଟିଏ ସ୍ଥାନର ନାମ, ସ୍ଥାନର ନାମ। ତାହେଲେ ଆମେ କ'ଣ ପଢିବା? ଦି ମଙ୍କି ଫ୍ରମ୍ ରାଇଗର। ଆଚ୍ଛା ପିଲାମାନେ, ଦେଖ, ପୋଏମଟି ମୁଁ ପଢୁଛି, ତୁମମାନେ ବହିକୁ ଲକ୍ଷ୍ୟ କର, ତାପରେ ତୁମମାନେ ବି ପଢିବ। There was a monkey from Raigarh who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Raigarh. ପୁଣି ପଢୁଛି ପିଲାମାନେ, ମନ ଦେଇ ଶୁଣ, ବହିକୁ ଲକ୍ଷ୍ୟ କର। There was a monkey from Raigarh who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Raigarh. ଆଚ୍ଛା ପିଲାମାନେ, ଏ ଭିତରେ ଡିଫିକଲ୍ଟ ୱାର୍ଡସ୍ ଆମର କ'ଣ ଅଛି, ପ୍ରଥମରେ ଆମେ ବାଛିବା। ଦେଖ, ମଙ୍କି ଲେଖିଲେ ଆମେ, ମଙ୍କି ମାନେ ମାଙ୍କଡ଼। ରାଇଗର, ରାଇଗର ମାନେ ନେମ୍ ଅଫ୍ the place, ମାନେ ଗୋଟେ ସ୍ଥାନର ନାମ। ରିଟର୍ନ, RUTURN, return ମାନେ ଫେରିଲେ। ରାଇଡ୍, ରାଇଡ୍ ମାନେ ଚଢ଼ିବା ବା ବସିବା। With the monkey inside, inside ମାନେ ଭିତରେ, ଇନସାଇଡ୍ ମାନେ ଭିତରେ। ସ୍ମାଇଲ୍, ସ୍ମାଇଲ୍ ମାନେ ମୁରୁକି ହସ ବା ମୃଦୁ ହସ। Smile, SMILE, smile ମାନେ ମୃଦୁ ହସ। ଟାଇଗର ମାନେ ବାଘ, TIGER, tiger ମାନେ ବାଘ। ଫେସ୍, ଫେସ୍ ମାନେ ମୁହଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହି ପୋଏମଟିର ସାରାଂଶ ବୁଝିବା। There was a monkey from Raigarh. ମଙ୍କିଟୁ ମାନେ ମାଙ୍କଡ଼ଟି ରାଇଗରରୁ ଆସିଥିଲା। କୋଉଠୁ ନା ରାଇଗର ମାନେ ଗୋଟେ ସ୍ଥାନର ନାଁ। ସ୍ଥାନ ଗୋଟେ ସେ ତମେ ଯେମିତି ତମ ପ୍ରତ୍ୟେକର ଗୋଟେ ଗୋଟେ ଗାଁର ନାଁ ରହିଛି, ସେଇଭଳି ମାଙ୍କଡ଼ଟିର ଘର ଥିଲା ରାଇଗର। ସେ ରାଇଗରରୁ ଆସିଥିଲା। Who rode on a tiger. ସେ ଗୋଟେ ବାଘ ପିଠିରେ ବସିଥିଲା। ଦେଖ, ଏଇଟା ହେଉଛି ବାଘ ପିଠିରେ ସେ କେମିତି ମାଙ୍କଡ଼ଟି ବସିଛି।
They returned from the ride, ଯେତେବେଳେ ସେମାନେ ବୁଲିବାକୁ ଯାଇଥିଲେ, ଯେତେବେଳେ ସେମାନେ ଫେରିକି ଆସିଲେ, with the monkey inside, ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା, ଭିତରେ ଥିଲା ତ ପେଟ ଭିତରେ ଥିଲା। And the smile on the face of the tiger, ସେତେବେଳେ ବାଘଟି କ'ଣ କରୁଥିଲା ନା ମୁରୁକି ହସ ଦେଉଥିଲା ବା ମୃଦୁ ହସ ହସୁଥିଲା। କାହିଁକି ନା ମାଙ୍କଡ଼ଟି ତା ପେଟ ଭିତରେ ଥିଲା। There was a monkey from Raigarh. ମାଙ୍କଡ଼ଟି କୋଉଠୁ ଆସିଥିଲା ନା ରାଇଗଡ଼ରୁ ଆସିଥିଲା। ଆଚ୍ଛା ପିଲାମାନେ, ଏଇଠି ଦେଖ, ଏଇଠି ହେଉଛି ବାଘର ଚିତ୍ର। ବାଘର ପେଟ ଭିତରେ ମାଙ୍କଡ଼ଟି ରହିଯାଇଛି, ତେଣୁ ବାଘର ପେଟଟି ଫୁଲେଇକି ଅଛି। ଏଇଟା ହେଉଛି ବାଘର ଚିତ୍ର ଆଉ ବାଘର ପେଟ ଭିତରେ ମାଙ୍କଡ଼ଟି ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହାର କ'ଣ କରିବା ନା ଆର ଯେଉଁ ପ୍ରଶ୍ନ ଉତ୍ତର ଅଛି, ଯେଉଁ କୋଶ୍ଚିନ୍ ଆନ୍ସର ଅଛି, ତା ଉପରେ ଆମେ ଡିସ୍କସନ୍ କରିବା ଆଉ ତା ଉପରେ ଆମେ ଲେଖିବା। Who are there in the poem? Who are there in the poem? There are a monkey and a tiger in the poem. Comprehension questions. Who are there in the poem? There are a monkey and a tiger in the poem. Poem ରେ କିଏ କିଏ ଅଛି? ଏଇ poem ରେ ଗୋଟେ ମାଙ୍କଡ଼ ଆଉ ଗୋଟେ ବାଘ ଅଛି। Who rode on a tiger? Who rode on a tiger? A monkey rode on a tiger. A monkey rode on a tiger. ବାଘର ପିଠି ଉପରେ କିଏ ବସିଥିଲା? ବାଘର ପିଠି ଉପରେ ମାଙ୍କଡ଼ ବସିଥିଲା। ଆଚ୍ଛା, the monkey was from dash. ମଙ୍କିଟି କେଉଁଠୁ ଆସିଥିଲା? The monkey from Raigarh. R I G E R, Raigarh. ମଙ୍କିଟି କେଉଁଠୁ ଆସିଥିଲା? ମଙ୍କିଟି ରାଇଗରରୁ ଆସିଥିଲା। What does they stand for? They stand for a monkey and a tiger. Where was the monkey when they came back? When they came back, when they came back, the monkey was inside the tiger. ଯେତେବେଳେ ସେମାନେ ଫେରିକି ଆସିଲେ, ମାଙ୍କଡ଼ଟି କେଉଁଠି ଥିଲା? ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା। Who was smiling? The tiger was smiling. The tiger was smiling. What is Raigarh? Raigarh is name of a place. ଆଚ୍ଛା ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର ତୁମମାନେ ଖାତାରେ ଲେଖିବ, ଘରେ ବି ପଢ଼ିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅନ୍ୟ ପାଠ ଡିସ୍କସନ୍ କରିବା। ଆଜିର ଏହି ପାଠଟି ଏଇଠି ସମାପ୍ତ ହୋଇଛି। Thank you.